ନମସ୍କାର ଦର୍ଶକ ବନ୍ଧୁ, ସତର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ହେଉଛି ଡିସେମ୍ବର ମାସ 31 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ମୁଖ୍ୟ ଖବର ଉପରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଖବର ନମ୍ବର 1, 2025 ପାଇଁ ଭବିଷ୍ୟବାଣୀ। ନିୟନ୍ତ୍ରଣ ବାହାରକୁ ଚାଲିଯିବ ଏଆଇ, ଏଲିଅନଙ୍କ ସହ ହେବ ଯୋଗାଯୋଗ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଆଶା ଯେତିକି, ଆଶଙ୍କା ବି ସେତିକି। ଏଆଇ କାମ କରିବାର ପଦ୍ଧତିକୁ ଯେତିକି ସହଜ କରିଛି, ସେତିକି ସୁନ୍ଦର ବି କରିପାରିଛି। ଅନେକ ରୋଜଗାର ବାଟ ବି ଦେଖାଇଛି। ହେଲେ ଆଗାମୀ ଦିନରେ ଏହି ଏଆଇ ଯେ ମଣିଷ ପାଇଁ କାଳ ହେବ, ଏପରି ଭୟ ବି ସମସ୍ତଙ୍କ ମନରେ ରହିଛି। ଆଉ ଏ ଭୟ ଯେ ଅମୂଳକ ନୁହେଁ ଏବଂ ଏହି ଆଶା ଖୁବ୍ ଶୀଘ୍ର ଅର୍ଥାତ୍ 2025ରେ ବାସ୍ତବତା ରୂପ ନେବାକୁ ଯାଉଛି, ଏମିତି ଭବିଷ୍ୟବାଣୀ କରିଛନ୍ତି ଲିଭିଂ ନୋଷ୍ଟ୍ରାଡମସ୍। ଖବର ନମ୍ବର 2, ଭୁବନେଶ୍ୱରରେ ଡବଲ ଡେକର ବସ୍, ସାମ୍ନାକୁ ଆସିଲା ପ୍ରଥମ ଝଲକ। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଭୁବନେଶ୍ୱରରେ ଚାଲିବ ଡବଲ ଡେକର ବସ୍। ମୁମ୍ବାଇରୁ ଆସିଛି ପାଞ୍ଚଟି ଡବଲ ଡେକର ବସ୍। କ୍ରୁଟ୍ ପକ୍ଷରୁ ମୁମ୍ବାଇରୁ ପାଞ୍ଚଟି ଡବଲ ଡେକର ବସ୍ ଆସୁଥିବା ସୂଚନା ମିଳିଛି। ସେସବୁ ବସ୍ ପୁରୀ, କୋଣାର୍କ, ଭୁବନେଶ୍ୱର, କଟକରେ ଚାଲିବ। ବସ୍ ଚଳାଚଳ ପାଇଁ ରୁଟ୍ ସର୍ଭେ ଚାଲିଛି। ଡବଲ ଡେକର ବସ୍ ଗୁଡ଼ିକ ଇଲେକ୍ଟ୍ରିକ୍ ବସ୍ ହୋଇଥିବାରୁ ସେସବୁକୁ ଚାର୍ଜ କେମିତି କରାଯିବ, ସେ ନେଇ ତର୍ଜମା ଚାଲିଛି। ସ୍ୱତନ୍ତ୍ର ଚାର୍ଜିଂ ଷ୍ଟେସନ କରାଯିବା ନେଇ ସୂଚନା ମିଳିଛି। ଖବର ନମ୍ବର 3, 2025ରେ ତିନିଥର ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। 2025ରେ ମହିଳାଙ୍କୁ ତିନିଥର ମିଳିବ ସୁଭଦ୍ରା ଟଙ୍କା। ପ୍ରଥମେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏହାପରେ ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ମିଳିବ ସୁଭଦ୍ରା ଟଙ୍କା। ସେହିପରି ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ଶେଷ ହେବ ଏବଂ ଗତକାଲି ଫିଲ୍ଡ ରିପୋର୍ଟ ଆସିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ରିପୋର୍ଟ ଆସିବା ପରେ ହିଁ ପଦକ୍ଷେପ ନିଆଯିବ ବୋଲି ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ତଥ୍ୟ ସାମ୍ନାକୁ ଆସିବ। କେତେ ଗ୍ରାଉଣ୍ଡ ରିଅଲିଟିରେ ହେଲା, ତାହା ସ୍ପଷ୍ଟ ହେବ। ତେବେ ଯେପରି କେହି ସୁଭଦ୍ରା ଯୋଜନା ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ଗୁରୁତ୍ୱ ଦିଆଯିବ।